ସୋ ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କ ମନ ଭିତରେ ଗୋଟେ କୋଶ୍ଚିନ୍ ନିହାତି ଭାବରେ ଥିବ ଯେ ଏତେ ସବୁ ସୁନ୍ଦର ସୁନ୍ଦର ଯେଉଁ ଫୁଲ ଅଛି, ସେଥିରୁ କେମିତି ସବୁ ଫଳ ହେଉଛି? ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିହାତି ଭାବରେ ଥିବ ଯେ ଯଦି ମାନେ ସବୁ ଫୁଲ କ'ଣ ସତରେ ଫଳ ହୁଏ ନା କିଛି ନିର୍ଦ୍ଦିଷ୍ଟ ଭାବରେ ଫୁଲ ଅଛନ୍ତି, ସେଗୁଡ଼ାକ ଫଳ ହୁଏ? ତ ଏମିତି କିଛି ବହୁତ ସାରା ଡିସ୍କସନ୍ ଅଛି। ତୁମମାନଙ୍କର ନିହାତି ଭାବରେ ସପ୍ତମ ଶ୍ରେଣୀରେ କ୍ଲାସ୍ରେ ପଢ଼ିଥିଲ ଉଣା ଅଧିକେ, ଆଉ ଦଶମ ଶ୍ରେଣୀରେ କ୍ଲାସ୍ରେ ମଧ୍ୟ ଯେଉଁଟା ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଛି ଇନ୍ ପ୍ଲାଣ୍ଟସ୍, ସେଇଟା ମଧ୍ୟ ତୁମେ ପଢ଼ିଥିବ ନିହାତି ଭାବରେ। ସେଇଟାକୁ ବର୍ତ୍ତମାନ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପୁରା with the help of animation ଆମେ ବହୁତ ସୁନ୍ଦର ଭାବରେ ବୁଝିବା। ବର୍ତ୍ତମାନ ଏ ଯେଉଁଟା ଫଳ ହେଉଛି, କେମିତି ହେଉଛି, ତା ତରିକା କ'ଣ, ସବୁ ଡିଟେଲ୍ସ ଦେଖିବା। ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରିବି, ଯେଉଁମାନେ ନୂଆ ଆସୁଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲଟି ବହୁତ ନୂଆ, ତେଣୁ ତୁମମାନଙ୍କର ଯଦି ସପୋର୍ଟ ରହିବ, ନିହାତି ଭାବରେ ମୁଁ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିବି। ସବଜେକ୍ଟ ଯାହା ବି ତୁମର ଦରକାର ଅଛି, ରିକ୍ୱେଷ୍ଟ କଲେ ନିହାତି ଭାବରେ ଭିଡ଼ିଓ ମୁଁ ତୁମ ପାଇଁ ବନେଇଦେବି। ତ ଚାଲ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା with the help of animation. ଏଠି ଦେଖ, ମୁଁ ତୁମକୁ ଗୋଟେ ଭିଡ଼ିଓ ଦେଖାଉଛି। ଏଇ ଭିଡ଼ିଓରେ ତୁମେ ଜାଣିପାରିବ କେମିତି କ'ଣ ଫର୍ଟିଲାଇଜେସନ୍ ହେଉଛି ଇନ୍ ପ୍ଲାଣ୍ଟସ୍, ହେଲା କି? ସରି, ଦେଖ, ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟସ୍, ତା ଅର୍ଥ ହେଉଛି ମାନେ କେମିତି କ'ଣ ପ୍ଲାଣ୍ଟ ମାନେ ରିପ୍ରଡକ୍ସନ୍ କରନ୍ତି with the help of sexual reproduction. Sexual reproduction ମାନେ ତୁମେ ଜାଣିଥିବ, ଗୋଟେ ହେଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ। ତ ଯେଉଁଟା ଲିଙ୍ଗୀୟ ଜନନ, ସେଇଟାକୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟସ୍ କୁହାହେଉଛି, ବୁଝିଲା କି? ଦେଖ, ବର୍ତ୍ତମାନ ଏଠି ଯେଉଁ ଫୁଲ ଗୁଡ଼ାକ ସବୁ ଅଛି, ତାର ପାର୍ଟ ଗୁଡ଼ାକ ଆମେ ଦେଖିବା। First of all, we have to see the parts of the flowers. ତ ପାର୍ଟ ସବୁ କ'ଣ କ'ଣ ରହିଛି, ସବୁ ତାକୁ ଦେଖିବା। ଗୋଟେ ଫୁଲକୁ ଆଣିବା। ବର୍ତ୍ତମାନ ଦେଖ, ଏମିତି ତୁମେ ଫୁଲ ଯଦି ମନ୍ଦାର ଗଛର ଫୁଲ ଦେଖିଥିବ, ତାହେଲେ ଏମିତି କିଛି ତାର ମାନେ ଗୋଟେ ପାର୍ଟ ଦେଖିଥିବ, ତାକୁ ଷ୍ଟାମେନ୍ କହନ୍ତି, ପୁଂକେଶର କହନ୍ତି। ଆଉ ଗୋଟେ ପାର୍ଟ ବି ଦେଖିଥିବ ତୁମେ, ଦେଖ, ଆଉ ଗୋଟେ ପାର୍ଟ ଏମିତି ବି ଦେଖିଥିବ, ସେଇଟାକୁ ଗର୍ଭକେଶର କହନ୍ତି। ବୁଝିପାରୁଛ ନା ନାହିଁ? ତ ଏଇଟାକୁ ଟିକେ ଭଲସେ ଲକ୍ଷ୍ୟ କର, କେମିତି କ'ଣ ଆମର ଫର୍ଟିଲାଇଜେସନ୍ ହେଉଛି, ସେଇଟାକୁ ଆମେ ଭଲସେ ବୁଝିପାରିବା। ଦଶମରେ ଯେଉଁ ବହିରେ ଲେଖା ହେଇଛି, that's not enough for understanding. ସେଥିରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ମିଳୁନି, ଯାହାଫଳରେ କି ଆମେ ସେଥିରେ ଭଲସେ ବୁଝିପାରିବାନି। ତ ଏଇଠି ମୁଁ ତୁମକୁ ବୁଝେଇ ଦେଉଛି, ଦେଖ କେମିତି ହେଉଛି। ବର୍ତ୍ତମାନ ଏଇଠି ଗୋଟେ କଥା ମୁଁ ତୁମକୁ କହି ରଖେ, ଯେଉଁଟାକୁ ଦେଖିବ ମାନେ ଗୋଟିଏ ଫୁଲରେ ଯଦି ଦୁଇଟାଙ୍କ ଅଙ୍ଗ ଥିବ, ମାନେ ଗୋଟେ ସ୍ତ୍ରୀ ଅଙ୍ଗ, ଗୋଟେ ପୁରୁଷ ଅଙ୍ଗ, ଯେଉଁଟାକି ଆମେ କହୁଛୁ ଗୋଟେ ଷ୍ଟାମେନ୍ କହିଲେ ଆଉ ଗୋଟେ ପିଷ୍ଟିଲ୍ କହନ୍ତି, ବୁଝିପାରୁଛ ନା ନାହିଁ? ତ ଏଇଟା ଯଦି ପ୍ରେଜେଣ୍ଟ ଥିବ ଗୋଟିଏ ଫୁଲରେ, ଗୋଟେ ମାନେ ମାଇର ରିପ୍ରଡକ୍ଟିଭ୍ ପାର୍ଟ ଥିବ ଆଉ ଗୋଟେ ପୁରୁଷର ରିପ୍ରଡକ୍ଟିଭ୍ ପାର୍ଟ ଥିବ, ତାହେଲେ ଗୋଟିଏ ଫୁଲ ଯଦି ଏମିତି ଥାଏ, ତାକୁ ଆମେ ୟୁନି ସେକ୍ସୁଆଲ୍ ଫ୍ଲାୱାର କହିବା। ତାକୁ ଆମେ ସରି ବାଇସେକ୍ସୁଆଲ୍ କହିବା, କାହିଁକିନା ସେଥିରେ ଏଇଟା ହେଉଛି ଦ୍ୱିଲିଙ୍ଗୀ ଫୁଲ ତାକୁ କୁହାଯାଏ। ଓଡ଼ିଆରେ ତାକୁ ଦ୍ୱିଲିଙ୍ଗୀ ଫୁଲ କହନ୍ତି, କାହିଁକିନା ଦୁଇଟା ଲିଙ୍ଗ ଏକା ସାଙ୍ଗରେ ଗୋଟେ ଫୁଲରେ ପ୍ରେଜେଣ୍ଟ ଅଛି। ଏଇଟା ଦେଖ ଟିକେ। ବାଇସେକ୍ସୁଆଲ୍ କହନ୍ତି ଏଇଟାକୁ, ବୁଝିଲେ କି? ତାପରେ ଆମେ ଆଉ ଟିକେ ଆଗକୁ ଯିବା। ଏମିତି କିଛି ଫ୍ଲାୱାର ଅଛନ୍ତି, ଦେଖ, ଗୋଟିଏ ଗଛରେ ଦୁଇ ପ୍ରକାର ଫ୍ଲାୱାର ଅଛନ୍ତି। ଯେମିତିକି ତୁମେ ମାନେ ମେଲ୍ ଫ୍ଲାୱାର ପାଇବ ସେ ଗୋଟେ ଗଛରେ, ଆଉ ଫିମେଲ୍ ଫ୍ଲାୱାର ମଧ୍ୟ ପାଇବ। ଫିମେଲ୍ ଯିଏ, ସେଇଟା ଫଳ ହୁଏ, ମେଲ୍ଟା କିନ୍ତୁ ଫଳ ହୁଏନି, ବୁଝିଲା କି? So without having any confusion, ଯଦି ମୁଣ୍ଡରେ କିଛି କନଫ୍ୟୁଜନ୍ ଅଛି, ତାହେଲେ ମୋତେ କମେଣ୍ଟ କରିଦିଅ, ବରଂ ତା ପାଇଁ ମୁଁ, ଉଫ୍, କି ନଏଜ୍ ହେଉଛି। ଠିକ୍ ଅଛି, ଦେଖ, ଏଇଟା ହେଉଛି ମେଲ୍ ଫ୍ଲାୱାରଟା, ଏଇଟା ହେଉଛି ଫିମେଲ୍ ଫ୍ଲାୱାର। ତ ଫିମେଲ୍ ଫ୍ଲାୱାରଟା ବଡ଼ ହେଲେ କ'ଣ ହେବ? ସେଇଟା ଫ୍ରୁଟ୍ରେ ପରିଣତ ହେବ। ଯେଉଁଟା ମେଲ୍ ଫ୍ଲାୱାର, ସେଇଟା କିନ୍ତୁ ଫ୍ରୁଟ୍ରେ ପରିଣତ ହେବ ନାହିଁ। ସେଥିପାଇଁ ଆମେ ଦେଖିବା, ଯେତେବେଳେ କଖାରୁ ଆମ ମାଆ ମାନେ ସବୁ ଆଣନ୍ତି ତୋଳିକି, ଆମେ କଖାରୁ ଫୁଲ ପିଠଉ କରି ଖାଉ, ସେ ସମୟରେ କ'ଣ ହୁଏ ନା ସେମାନେ ପ୍ରକୃତରେ ଗୋଟେ ଅଣ୍ଡିରା କଖାରୁ ଆଣିଥାନ୍ତି, ବୁଝିପାରୁଛ ନା ନାହିଁ? ସରି, ଅଣ୍ଡିରା କଖାରୁ ଫୁଲଟା। କିନ୍ତୁ ମାଇ କଖାରୁ ଫୁଲ ଯେଉଁଟା, ସେ କ'ଣ କରିବ ନା ତାର ଗୋଟେ ଫ୍ରୁଟ୍, ଅର୍ଥ କଖାରୁଟା ତିଆରି ହେବ, ତାର ଗୋଟେ ଫ୍ରୁଟ୍, ସେଇଟା ଫଳ, ବୁଝିପାରୁଛ ନା ନାହିଁ? ଦେଖ, ବର୍ତ୍ତମାନ ଏମିତି ଯଦି ଫ୍ଲାୱାର ଥିବ, ତାହେଲେ ତାକୁ ଆମେ ଏକଲିଙ୍ଗୀ ମାନେ ଫୁଲ କହିବା। ଦେଖ, ୟୁନିସେକ୍ସୁଆଲ୍ ଫ୍ଲାୱାର୍ସ ତାକୁ ଆକୁ ସବୁ କହନ୍ତି, ମାନେ ଗୋଟେ ପ୍ରକାରର, ଆଇଦର ତା ଭିତରେ ମେଲ୍ ଥିବ, ନଚେତ ନାହିଁ ଫିମେଲ୍ ଥିବ। ଏଇଠି ଯେମିତି ଲେଖା ହେଇଛି ମେଲ୍ ଫିମେଲ୍, ମେଲ୍ ଫିମେଲ୍। ତ କଖାରୁରେ ମଧ୍ୟ ଆମର ଯେଉଁଟା ଫିମେଲ୍ ଅଛି, ଏଇଟାକୁ ଇଏ ଫୁଲକୁ ମାନେ ମା ମାନେ ଆଣନ୍ତି ନାହିଁ। ତୁମେ ଭଲସେ ଦେଖିଥିବ, ସେ ଫୁଲ ଭିତରେ ଯଦି ଏମିତିକା କିଛି ଗୋଟେ ହଳଦିଆ ଅଂଶ ରହିଛି, ତାହେଲେ ତୁମେ ଜାଣିବ ସେଇଟା ହେଉଛି ମେଲ୍ ଫ୍ଲାୱାରଟା। ତ ସେଇ ଫୁଲଟାକୁ ଛିଣ୍ଡେଇ ଆଣିଲେ ଚଳିବ, କାହିଁକିନା ସେଇଟା କଖାରୁରେ ପରିଣତ ହୁଏନି। କିନ୍ତୁ ଫିମେଲ୍ ଫ୍ଲାୱାରଟା ଯିଏ ଅଛି, ସେଇଟାକୁ ତୁମେ ଛିଣ୍ଡେଇ ଆଣିବ ନାହିଁ, କାରଣ ସେଇଟା ଗୋଟେ ନେକ୍ସଟ ଗୋଟେ କଖାରୁରେ ପରିଣତ ହେବ, ବୁଝିପାରୁଛ ନା ନାହିଁ? ତ ସେଇଟା କେମିତି ହେଉଛି, ମାନେ ଗୋଟେ ମେଲ୍ ଫ୍ଲାୱାରର ଆଉ ଗୋଟେ ଫିମେଲ୍ ଫ୍ଲାୱାରର ଆବଶ୍ୟକତା କ'ଣ ପାଇଁ ରହିଛି, ମାନେ ସେମାନଙ୍କୁ କାହିଁକି ଆମେ କହୁଛୁ ଯେ ବର୍ତ୍ତମାନ ଆମେ ଯେଉଁଟା କହୁଛୁ ସେକ୍ସୁଆଲ୍ ରିପ୍ରଡକ୍ସନ୍, ଅର୍ଥ ଲିଙ୍ଗୀୟ ଜନନ କ'ଣ ପାଇଁ କହିଥାଉ? କାହିଁକିନା ଏଠି ଗୋଟେ ପୁଲ୍ଲିଙ୍ଗ ଆଉ ଗୋଟେ ସ୍ତ୍ରୀଲିଙ୍ଗର ଭୂମିକା ରହିଛି। ବୁଝିଲା କି? ଆଗକୁ ଦେଖ, ବୁଝିପାରିବ। ଦେଖ, ଏଠି ଭଲସେ ଟିକେ ବୁଝିବା। ନା ହେଉଛି ଷ୍ଟାମେନ୍, ଏଇଟା କାର୍ପଲ କହନ୍ତି। କାର୍ପଲ ଭିତରେ ତାର ଗୋଟେ ପାର୍ଟ ସବୁ ଅଛି। ତାକୁ ଓଡ଼ିଆରେ ତୁମେ ଗର୍ଭକେଶର କହିପାର ଆଉ ଷ୍ଟାମେନ୍ଟାକୁ ତୁମେ ପୁଂକେଶର କହିପାର। ବୁଝିଲା କି? ତାକୁ ଯଦି ଟିକେ ଭଲସେ ଷ୍ଟାମେନ୍ଟାକୁ ଜୁମ୍ କରି ଦେଖିବ, ତା ତ ତିନିଟା ପାର୍ଟ ଅଛି, ମୁଁ ଆଗେ କହିଦେଉଛି। ସରି, ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଆନ୍ଥର ଅଛି ଆଉ ଗୋଟେ ଫିଲାମେଣ୍ଟ ଅଛି। ହେଲା କି? ପୁଂକେଶର ଯେଉଁଟା ଦେଖୁଛ, ଗୋଟେ ହେଉଛି ଆନ୍ଥର ଅଛି ଆଉ ଗୋଟେ ଫିଲାମେଣ୍ଟ ଅଛି। ତ ଫିଲାମେଣ୍ଟଟା ତୁମେ ଜାଣିପାରୁଥିବ, ଗୋଟେ ଏଲେଙ୍ଗେଟେଡ଼ ପାର୍ଟ ଅଛି, ଗୋଟେ ଲଙ୍ଗ ମାନେ ଟେଲ୍ ଟାଇପ୍ର ଜଣାପଡ଼ୁଛି। ଆଉ ଆନ୍ଥର ଯେଉଁଟା, ସେଇଠି ତୁମର ପୋଲେନ୍ ଗ୍ରେନ୍ ପ୍ରଡ୍ୟୁସ୍ ହୁଏ। ଏଇଠି ଟିକେ ଆମେ ଯଦି ଆଉ ଟିକେ ତାକୁ ଜୁମ୍ କରି ଦେଖିବା, ଆମେ ଯେତେବେଳେ ଫୁଲରେ ହାତ ଲଗାଇ ଦେଇଥିବା, ସେତେବେଳେ ହଳଦିଆ ହଳଦିଆ କିଛି ଅଂଶ ଗୁଡ଼ାକ ଆମ ହାତକୁ ଚାଲି ଆସିଥାଏ। ସେଇଟା ହେଉଛି ପ୍ରକୃତରେ ସବୁ ମାନେ ଆମର ପୋଲେନ୍ ଗ୍ରେନ୍ ଗୁଡ଼ାକ। ବୁଝିପାରୁଛ ନା ନାହିଁ? ପରାଗ ରେଣୁ ତାକୁ ଓଡ଼ିଆରେ କହନ୍ତି। ସେଇଟାକୁ ଟିକେ ଆମେ ଜୁମ୍ କରି ଦେଖିବା। ଦେଖ, ଏଇଟା ଯଦି ଆମେ ଜୁମ୍ କରି ଦେଖିବା, ତାହେଲେ ପୋଲେନ୍ ଗ୍ରେନ୍କୁ ଆମେ ଭଲସେ ଦେଖିପାରିବା। ଆ ଭିତରେ ଗୋଟେ ପୁଂକେଶର, ସରି, ଆମର ପୁ ଯୁଗ୍ମକ ଅଛି। ଯୁଗ୍ମକ ଆଉ ଯୁଗ୍ମ ଜ ଏ ଦୁଇଟା ଏକା କଥା ନୁହଁ। ଗୋଟେ ମେଲ୍ ର ଯେଉଁଟା ଆମର ରିପ୍ରଡକ୍ଟିଭ୍ ସେଲ୍ଟେ ରହିଲା, ବୁଝିପାରୁଛ ନା ନାହିଁ, ସେଇଟାକୁ ଆମେ ପୁଁ ଯୁଗ୍ମକ କହିବା। ସେମିତି ଫିମେଲ୍ର ବି ମଧ୍ୟ ଗୋଟେ ଅଛି, ରିପ୍ରଡକ୍ଟିଭ୍ ସେଲ୍ ଗୋଟେ ଅଛି, ଏଗ୍ ସେଲ୍, ତାକୁ ଆମେ ଯେଉଁଟା ଆମର ସ୍ତ୍ରୀ ଯୁଗ୍ମକ କହିବା। ବୁଝିପାରୁଛ ନା ନାହିଁ? କିନ୍ତୁ ଯେତେବେଳେ ସେଇଟା ଫର୍ଟିଲାଇଜ୍ ହେଇଯିବ, ଯେତେବେଳେ ଦୁଇଟା ମିଶିଯିବ, ମିଶିଗଲା ପରେ ଯେଉଁଟା ନୂଆ କରି ଗୋଟେ ନୂତନ ଆପତ୍ୟଟା ତିଆରି ହେବ, ତାକୁ ଆମେ ଯୁଗ୍ମ ଜ କହିବା। ଏଥର ବୁଝିପାରିଲ? ତାହେଲେ ଆମେ ବର୍ତ୍ତମାନ ଭିଡ଼ିଓ ଆନିମେସନରେ ଦେଖିବା, ସେଇଟା ମଧ୍ୟ ଆଗକୁ ହେବାର ଅଛି। ଦେଖ, ଏଇଟାର ତିନିଟା ପାର୍ଟ ଅଛି। ଯେଉଁଟା ତୁମର ଗର୍ଭକେଶର, ତାର ତିନିଟା ପାର୍ଟ ଅଛି। ସେଇଟା ହେଉଛି ପିଷ୍ଟିଲ୍ ବି କହନ୍ତି ୟାକୁ। ଗୋଟେ ହେଉଛି ଷ୍ଟିଗ୍ମା, ଗୋଟେ ଷ୍ଟାଇଲ୍, ଆଉ ଗୋଟେ ହେଉଛି ଓଭାରି। ତ ଏ ଯେଉଁ ଷ୍ଟିଗ୍ମାଟା ଦେଖୁଛ ପିଲାମାନେ, ସେଇଟା ହେଉଛି ତାର ଅପର ପାର୍ଟ ଅଫ୍ the ଏଇ ଯେଉଁଟା ପିଷ୍ଟିଲ୍ ଅଛି। ଆଉ ଷ୍ଟାଇଲ୍ଟା ହେଉଛି ତାର ମିଡ଼ିଲ୍ ପୋଜିସନ୍, ଯେଉଁଟା ଏଲଙ୍ଗେଟେଡ଼ ପାର୍ଟ ଦେଇଛି। ଆଉ ଯେଉଁଟା ବଟମ୍ ମୋଷ୍ଟ ପାର୍ଟ ଅଛି, ସେଇଟା ହେଉଛି ତୁମର ଓଭାରି। ତ ଫଳଟା ଏଇ ଓଭାରିରୁ ତିଆରି ହୁଏ। ବୁଝିପାରୁଛ ନା ନାହିଁ? କାହିଁକିନା ଓଭାରି ଭିତରେ କ'ଣ ଅଛି, ଏପଟରେ ମଧ୍ୟ ତାର ଗୋଟେ ଜୁମ୍ କରିକି ଗୋଟେ ଇମେଜ୍ ଦେଖାଇ ଦିଆହେଇଛି, ଭଲସେ ଦେଖିକି ବୁଝିପାରିବ। ଏପଟେ ଯେଉଁଟା ଦିଆହେଇଛି, ସେଇଟା ତୁମକୁ ଯେଉଁଟା ରହିଛି, ତା ଭିତରେ ସବୁ କ'ଣ ଅଛି ଦେଖ, ଓଭ୍ୟୁଲ୍ ସବୁ ଅଛି। ଦେଖ, ଏଇ ସବୁ ଗୋଟେ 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 ସବୁ ଓଭ୍ୟୁଲ୍ସ, ଯେଉଁଟା ଯେତେଟା ମଞ୍ଜି ତିଆରି ହେଉଛି। ମନେକର ଗୋଟେ କଖାରୁକୁ ତୁମେ ଯଦି ଫଟେଇଦେବ ବା କାଟିଦେବ, ତା ଭିତରୁ ବହୁତ ସାରା ମଞ୍ଜି ବାହାରିବ। ତା ଅର୍ଥ ହେଉଛି ତା ଭିତରେ ସେତିକିଟା ଓଭ୍ୟୁଲ୍ ଥିଲା। ସେତିକିଟା ଓଭ୍ୟୁଲ୍କୁ ସେତିକିଟା ତୁମର ଯେଉଁଟା ହେଉଛି ପରାଗ ରେଣୁ, ବୁଝିଲା କି, ସେତିକିଟା ଫର୍ଟିଲାଇଜ୍ କଲା ପରେ ସେଇଟା ସବୁ ମଞ୍ଜିରେ ପରିଣତ ହୁଏ। ବୁଝିପାରୁଛ କେମିତି ହୁଏ? ଜଷ୍ଟ ଆଗକୁ ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଓଭ୍ୟୁଲ୍ସ ତା ଭିତରେ ଗୋଟିଏ ଓଭ୍ୟୁଲ୍ କଥା ଆମେ ବିଚାର କରିବା, ଯେମିତି ହେଉଛି ତାହେଲେ ସମସ୍ତଙ୍କର ସେହିପରିକା ହେଉଛି। ଦେଖ, ଆମେ ପୁରା ଦୁଇଟା ଯେତେବେଳେ ଗୋଟେ ମେଲ୍ ଗ୍ୟାମେଟ୍ ଆଉ ଗୋଟେ ଫିମେଲ୍ ଗ୍ୟାମେଟ୍ ଯେତେବେଳେ ଫ୍ୟୁଜ୍ ହେଇଯାଆନ୍ତି, ସେତେବେଳେ ତାକୁ ଜାଇଗୋଟ୍ କୁହାଯାଏ। ବୁଝିପାରୁଛ ନା ନାହିଁ? ପୁ ଯୁଗ୍ମକ, ଏପଟଟା ହେଉଛି ପୁ ଯୁଗ୍ମକ, ଏପଟେ ହେଲା ସ୍ତ୍ରୀ ଯୁଗ୍ମକ, ତାକୁ ଗ୍ୟାମେଟ୍ ଇଂଲିଶରେ କହନ୍ତି। ଯେତେବେଳେ ସେମାନେ ମିଶିଯାଆନ୍ତି, ମାନେ ଫର୍ଟିଲାଇଜ୍ କରିଯାଆନ୍ତି, ସେତେବେଳେ ତାକୁ ଜାଇଗୋଟ୍ କୁହାଯାଉଛି। ଏଠି ଦେଖି ଜାଣିପାରୁଥିବ, ବୁଝିଲା ତ? ବର୍ତ୍ତମାନ ସେଇଟା କେମିତି ହେବ? ତ ଗୋଟେ ପୁ ଯୁଗ୍ମକ ସିଏ ଅଛି କେଉଁଠି? ପୁଂକେଶରରେ ଅଛି, ପୁଂକେଶରର ଆନ୍ଥରରେ ଅଛି। ବୁଝିପାରୁଛ ନା ନାହିଁ? ଏଇଟା ବର୍ତ୍ତମାନ ପରାଗ ପେଟିକା କହନ୍ତି ୟାକୁ ଓଡ଼ିଆରେ। ଏଇଠି ଅଛନ୍ତି। ତ ଏଇଟା ପୁଣି ବର୍ତ୍ତମାନ କ'ଣ କରିବା ଦରକାର? ଟ୍ରାନ୍ସମିଟ୍ ହେବା ଦରକାର। ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇକି ଟ୍ରାନ୍ସମିଟ୍ ହେଲେ ସିନା ସେ ଯାଇକି ପଡ଼ିଲେ ଫର୍ଟିଲାଇଜେସନ୍ ହେବ। କାହିଁକିନା ଭଲସେ ଦେଖ, ଓଭ୍ୟୁଲ୍ଟା କେଉଁଠି ଅଛି? ଓଭାରି ଭିତରେ ଅଛି। କିନ୍ତୁ ଇଏ ଯେଉଁଗୁଡ଼ା ଆମର ପରାଗ ରେଣୁ ଗୁଡ଼ାକ, ସିଏ ଅଛି କେଉଁଠି? ଆନ୍ଥର, ମାନେ ବାହାରେ ଅଛି। ତେଣୁ ତାକୁ ତା ଭିତରକୁ ଯିବାକୁ ପଡ଼ିବ। ତ ଯିବା ପାଇଁ ସେଇଟା ଏତେ ସିମ୍ପଲ୍ ନୁହଁ। ତା ଭିତରେ ବି ମଧ୍ୟ କିଛି ପ୍ରୋଗ୍ରାମିଂ ଅଛି, କେମିତି ସେ ଯାଉଛି ସେଇଟା ମଧ୍ୟ ମୁଁ ତୁମକୁ ବୁଝେଇ ଦେଉଛି, ଯେଉଁଟାକି ମୋଷ୍ଟ ଅଫ୍ the students ମାନଙ୍କର ଏଥିରେ କନଫ୍ୟୁଜନ୍ ଥାଏ। ଦେଖ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ବେଷ୍ଟ ଏକ୍ଜାମ୍ପଲ୍। ଆଚ୍ଛା, ଏଇଠି ଆଉ ଗୋଟେ କଥା ମଧ୍ୟ ତୁମକୁ ମନ ମାନେ କହିଦେଉଛି। ଦେଖ, ଯଦି ଗୋଟିଏ ଫୁଲର ପୁଂକେଶରରୁ ଆସିକିରି ଫଳିକା ଶୀର୍ଷ ଉପରେ ପଡ଼ିବ, କାହାର ସେଇ ଫୁଲର ଯଦି ଫଳିକା ଶୀର୍ଷ ଉପରେ ତୁମର ପରାଗରେଣୁ ପଡ଼େ, ତାହେଲେ ସେ ଯେଉଁ ପଲିନେସନ୍ଟା ହୁଏ ତାକୁ ସେଲ୍ଫ ପଲିନେସନ୍ କହନ୍ତି। ବୁଝିପାରୁଛ ନା ନାହିଁ? ବା ତାକୁ ସ୍ୱପରାଗଣ କହନ୍ତି। କିନ୍ତୁ ଯଦି ଏମିତି ଗୋଟେ ଜାଗାରୁ ଯାଇ ଆଉ ଗୋଟେ ଜାଗାରେ, ମାନେ ଇଏ ଫୁଲର ଆନ୍ଥରରୁ ବା ତାର ଯେଉଁ ପରାଗ ପେଟିକାରୁ ଯଦି ପରାଗରେଣୁ ଯାଇକି ଆଉ ଗୋଟେ ଫୁଲର ଗର୍ଭ ଶୀର୍ଷକ, ତାକୁ କ'ଣ କହନ୍ତି, ଗର୍ଭ ଶୀର୍ଷକରେ ପଡ଼େ, ତାହେଲେ ସେଇଟାକୁ କ୍ରସ୍ ପଲିନେସନ୍ କହନ୍ତି ବା ପରପରାଗଣ ତାକୁ ଓଡ଼ିଆରେ କହନ୍ତି। ବୁଝିପାରୁଛ ନା ନାହିଁ? ତାପରେ ଆମେ ଆଉ ଟିକେ ଆଗକୁ ଦେଖିବା। ଦେଖ କେମିତି ଖାଲି ସେତିକି ହେଇଗଲେ ଫର୍ଟିଲାଇଜେସନ୍ ହେବନି। ସେ ଯେଉଁଟା ଆମର ରହିଲା କ'ଣ, ଏଇ ପରାଗରେଣୁଟା, ତାକୁ ଭିତରକୁ ଯିବାକୁ ପଡ଼ିବ, ଓଭ୍ୟୁଲ୍ ପାଖକୁ ଯିବାକୁ ପଡ଼ିବ। କେମିତି ଯିବ ସେଇଟା ଦେଖ, ସେଇଟା ମଧ୍ୟ ଡିଟେଲ୍ସରେ ବୁଝେଇଦେବି। ଦେଖ, ବର୍ତ୍ତମାନ ଷ୍ଟିଗ୍ମା ଉପରେ ପଡ଼ିଲା, upper most part of the female reproductive part of the plant, ତ ଫ୍ଲାୱାରର। ସେଇଠି ଯେତେବେଳେ ପଡ଼ିଲା ଏଇଠି, ତାପରେ ପରେ ସବୁ କ'ଣ ହେବ ଦେଖ।
ପୋଲେନ୍ ଗ୍ରେନ୍ ବର୍ତ୍ତମାନ ଆସିଲା, ଷ୍ଟିକ୍ କଲା। ତୁମର ବହିରେ ମଧ୍ୟ ଲେଖା ହେଇଥିବ, ଦେଖିବ ଏଠି କିଛି ରାସାୟନିକ ପଦାର୍ଥମାନଙ୍କର ଏଠି କମ୍ବିନେସନ୍। ଏଠି ଟିକେ ଅଠାଳିଆ ଜାଗାଟା ଥାଏ, ଯେଉଁଥିରେ କି ପୋଲେନ୍ ଗ୍ରେନ୍ ଆସିଲେ ବା ପରାଗରେଣୁ ଆସିଲେ ଷ୍ଟିକ୍ କରିଯିବ, ସେ ଜାଗାରେ ଲାଖିଯିବ। ବୁଝିପାରୁଛ ନା ନାହିଁ? ତାପରେ କ'ଣ ହେଇଛି ଦେଖ, ଯେତେବେଳେ ଲାଖିବ, ଏଇଟା କ୍ରସ୍ ପଲିନେସନ୍ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଲା। ସେଇଟା ସେଲ୍ଫ ପଲିନେସନ୍ ଥିଲା, ଏଇଟା ପରପରାଗଣ। ଯେହେତୁ ଇଏ ଫୁଲର ପରାଗ ରେଣୁ ଗୁଡ଼ାକ ସିଏ ଫୁଲରେ ଯାଇକି ଫର୍ଟିଲାଇଜ୍ କରୁଛନ୍ତି, ତ ସେଟାକୁ ଆମେ ପରପରାଗଣ କହିବା ବା ତାକୁ ଇଂଲିଶରେ କ୍ରସ୍ ପଲିନେସନ୍ କହିବା। ତାହେଲେ ଏମାନଙ୍କୁ ସବୁ କିଏ ସବୁ କ୍ୟାରି କରନ୍ତି? ତ ମାନେ how can it be possible for the transmission of the pollen grain from one part to another part, from one place to another place? ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା, ସେଇଟା କେମିତି ପସିବୁଲ୍ ହୁଏ? ସେଇଟା ୱିଥ୍ the help of ଏୟାରରେ possible ହୁଏ। ତାପରେ କିଛି ଇନସେକ୍ଟ ଅଛନ୍ତି, ଯେଉଁମାନେ କି ମାନେ କ'ଣ କରନ୍ତି, ସେଇଟାକୁ ନେକ୍ଟାର ମାନଙ୍କୁ ସବୁ ସେମାନେ ଶୋଷି ପକାନ୍ତି, ବୁଝିପାରୁଛ, ସକ୍ କରନ୍ତି। ସେମାନେ ମଧ୍ୟ ହେଲ୍ପ କରନ୍ତି ପଲିନେସନ୍ ପାଇଁ, ବୁଝିପାରୁଛ ନା ନାହିଁ? ଆଉ ପବନରେ ବି ମଧ୍ୟ ଭାସି ଆସେ ଯେଉଁ ପୋଲେନ୍ ଗ୍ରେନ୍ ଗୁଡ଼ା ବହୁତ ସ୍ମଲ୍ ଇନ୍ ସାଇଜ୍, ବୁଝିଲା କି? ସେଗୁଡ଼ା ସବୁ ଭାସି ଆସେ। ଆଉ କ'ଣ, ପାଣିରେ ମଧ୍ୟ ଭାସି ଯାଇକି ଅଲଗା ଜାଗାରେ ମଧ୍ୟ ଆଉ ଗଛ ହେଉଛି ବା ତାଙ୍କର ପପୁଲେସନ୍ ବଢ଼ୁଛି, ବୁଝିପାରୁଛ? ତ ସେମିତି ଏମାନଙ୍କ ମାଧ୍ୟମରେ ଏସବୁ ଜିନିଷ ହେଇଥାଏ। ତାପରେ ଆଗକୁ ଟିକେ ଯିବା, ଦେଖିବା। ତାହେଲେ ଏଇଠି ଭଲସେ ଆମକୁ ଏକ୍ଜାମିନ୍ କରିବା, ମାନେ now the most important thing has come. ସେଟାକୁ ଆମେ ଟିକେ ନଜର ଦେବା ଯେ କେମିତି ହେଉଛି ଗୋଟେ ଜିନିଷ ତା ଉପର ଭାଗରେ ପଡ଼ିଲେ ସିଏ ତା ଓଭ୍ୟୁଲ୍ ପର୍ଯ୍ୟନ୍ତ କେମିତି ଆସୁଛି। ମୋଷ୍ଟ ଇଣ୍ଟରେଷ୍ଟିଂ ହେଲା କି? ଦେଖ, ଏଇଟା ପ୍ରଥମେ ଆଗେ ବ୍ରେକ୍ଡାଉନ୍ ହେବ। ତ ଯେଉଁଟା ପୋଲେନ୍ ଗ୍ରେନ୍ ପଡ଼ିଲା ତା ଉପରେ, ତାର ତଳ ପାର୍ଟଟା ବ୍ରେକ୍ଡାଉନ୍ ହେବାର ଅଛି, କାହିଁକିନା ସିଏ ଗୋଟେ ଆଉଟର ମୋଷ୍ଟ କଭରରେ ପ୍ରୋଟେକ୍ସନ୍ରେ ଆସିଥିଲା, ବୁଝିପାରୁଛ ନା ନାହିଁ? ଏଇଠି ଅବଶ୍ୟ ଆନିମେସନ୍ ଯେଉଁଟା ଦେଇଛି, ହଠାତ୍ ତୁମେ ବୁଝିପାରିବନି, ମୁଁ ତୁମକୁ ବୁଝେଇଦେବି। ଦେଖ, ମନେକର ଫାଷ୍ଟ ଯେତେବେଳେ ପୋଲେନ୍ ଗ୍ରେନ୍ ଆସିଲା, ପ୍ରକୃତରେ ସେଥିରେ ଗୋଟିଏ ସେଲ୍ ଥାଏ, ବୁଝିପାରିଲ? ସେଥିରେ ଗୋଟିଏ ସେଲ୍ ଥାଏ। ସେ ସେଲ୍ଟା କ'ଣ ହୁଏ ନା ଫର୍ଦର ଡିଭାଇଡ଼ ହୁଏ, ଏମିତି ଦୁଇଟା ସେଲ୍ରେ ପରିଣତ ହୁଏ। ଯେତେବେଳେ ଦୁଇଟା ସେଲ୍ରେ ପରିଣତ ହୁଏ, ଗୋଟିଏ ସେଲ୍ କ'ଣ କରେ ନା ତା ଯେଉଁ ପୋଲେନ୍ ଟ୍ୟୁବ୍, ବୁଝିଲା କି, ପୋଲେନ୍ ଟ୍ୟୁବ୍ଟାକୁ ଧୀରେ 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 କ'ଣ କରିବ ନା ଗୋଟେ ନଳୀ ପରିକା ମାନେ ଆଗକୁ ଆଗକୁ ନେବ। ମୁଁ ତୁମକୁ ଦେଖେଇ ଦେଉଛି, ଦେଖ। ଗୋଟିଏ କ'ଣ ହେଉଛି ବର୍ତ୍ତମାନ ଟ୍ୟୁବ୍ଟାକୁ ବଢ଼େଇବାରେ ସାହାଯ୍ୟ କରୁଛି, ବୁଝିପାରିଲ? ଗୋଟିଏ ସେଲ୍ ଗଲା। ଏବେ ଆମ ପାଖରେ ଆଉ କେତେଟା ସେଲ୍ ରହିଲା? ଆଉ ବର୍ତ୍ତମାନ ଆମର ଯେହେତୁ ସେଲ୍ଟା ଡିଭାଇଡ଼ ହେଇଥିଲା ଟୁ ଇକ୍ୱାଲ୍ ପାର୍ଟସରେ, ତାହେଲେ ଗୋଟିଏ ପାର୍ଟ ତାର ପଳେଇ ଆସିଲା କେଉଁଠି? ପୋଲେନ୍ ଟ୍ୟୁବ୍ ତିଆରି କରିଦେଲା। ଆଉ ଗୋଟେ ବର୍ତ୍ତମାନ କ'ଣ ଅଛି? ଆଉ ଗୋଟିଏ ଯେଉଁଟା ଆମର ସେଲ୍ ଅଛି, ସିଏ ସେଲ୍ଟା ଫର୍ଦର ଡିଭାଇଡ଼ ହେବାର ଅଛି, ବୁଝିପାରିଲ? ଇଏ ତ ପୋଲେନ୍ ଟ୍ୟୁବ୍ ତିଆରି କରିଦେଲା, ତାପରେ ସିଏ ଯେଉଁ ସେଲ୍ଟା ଅଛି, ସିଏ ପୁଣି ଫର୍ଦର ଡିଭାଇଡ଼ ହେବାର ଅଛି, ଦୁଇଟା ସେଲ୍ରେ ଡିଭାଇଡ଼ ହେବାର ଅଛି, ବୁଝିପାରୁଛ? ପୁରା ଆଇଡେଣ୍ଟିକାଲ୍ ଦୁଇଟା ତିଆରି ହେଲା ଏଇଠି। ସେଇଥିପାଇଁ ଗୋଟିଏ ଯେଉଁଟା ଆସିଲା, ସେଇଟା ପୋଲେନ୍ ଟ୍ୟୁବ୍ ତିଆରି କରି ପଳେଇ ଆସିଲା। ଆଉ ଯେଉଁଟା ଅଛି ବର୍ତ୍ତମାନ ଏଇଠି, ବହୁତ ଜୋର ନଏଜ୍ ହେଉଛି ଏଠି, ପ୍ରବଳ ପରିମାଣରେ ନଏଜ୍। ଛାଡ଼, ତଥାପି ଏଇଟା ପଢ଼େଇଦେବା। ଦେଖ, ଏଇଠି ଯେଉଁଟା ଦୁଇଟା ଅଛି, ଦୁଇଟା ସେଲ୍ ଅଛି, ସିଏ ବର୍ତ୍ତମାନ ତାକୁ ଗ୍ୟାମେଟ୍ କହନ୍ତି ବା ତାକୁ ତୁମେ ପୁଯୁଗ୍ମ କ କହିପାର। ସେଇଟା ଆସିଥିଲା, ବୁଝିପାରୁଛ ନା ନାହିଁ? କେମିତି ହେଲା ବୁଝିପାରିଲ? ଫାଷ୍ଟ ଗୋଟିଏ ଆସିଲା, ଗୋଟିଏ ଡିଭାଇଡ଼ ହେଲା ଦୁଇଟାରେ, ଗୋଟିଏ ତାର ପୋଲେନ୍ ଟ୍ୟୁବ୍ ତିଆରି କରିବାରେ ପଳେଇଗଲା, ଆଉ ଗୋଟେ ରହିଲା। ସେ ଯେଉଁ ଗୋଟେ ରହିଲା, ସେଇଟା ସେ ଯେଉଁ ଗ୍ୟାମେଟ୍ଟା ଥିଲା, ସେଇଟା ଡବଲ୍ ହେଲା, ପୁଣି ଥରେ ଡବଲ୍ ହେଲା। ପିଲା ଏଇଠି ବହୁତ କନଫ୍ୟୁଜନ୍ ହେଇଯାନ୍ତି, ବୁଝିଲେ କି? ସିଏ ପୁଣି ଥରେ ଡବଲ୍ ହେଲା। ଚାଲ ଆଗକୁ ଟିକେ ଯିବା, ଦେଖିବା କ'ଣ କରିବା। ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇଟା ବର୍ତ୍ତମାନ ଏଇଠି ଟିକେ ଲକ୍ଷ୍ୟ ରଖ, ଏଇ ଦୁଇଟା ବର୍ତ୍ତମାନ ଆସିଗଲା କ'ଣ ତୁମର ମେଲ୍ ଗ୍ୟାମେଟ୍ ଦୁଇଟା ଆସୁଛି। ତାପରେ ସେଇଟା କେମିତି କ'ଣ ଫର୍ଟିଲାଇଜ୍ କରିବ, କେଉଁ ଜାଗାରେ କରିବ, ଦେଖ। ଓଭ୍ୟୁଲ୍ ଭିତରେ ସେମିତି ଏଇଠି ଫିମେଲ୍ ଗ୍ୟାମେଟ୍ ଅଛି, ଦେଖିପାରୁଛ ନା ନାଇଁ? ଏଇ ଯେଉଁ ଫିମେଲ୍ ଗ୍ୟାମେଟ୍ ଅଛି, ଅର୍ଥ ଏଇଥିରୁ ଜୀବନଟା ଜାତ ହେବାର ଅଛି। ଏଠି ଯେଉଁ ମାନେ ଏଇ ଯେଉଁ ଓଭ୍ୟୁଲ୍ର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା ଫିମେଲ୍ ଗ୍ୟାମେଟ୍, ଅର୍ଥ ସ୍ତ୍ରୀ ଯୁଗ୍ମ କ ସେଇଟା ଏଇ ଯେଉଁ ଜାଗାଟା ମୁଁ ତୁମକୁ ଦେଖାଉଛି। ତା ସାଙ୍ଗରେ ସହଯୋଗୀ କରିବା ପାଇଁ, ସହଯୋଗ କରିବା ପାଇଁ ଦୁଇଟା ମଧ୍ୟ କୋଷ ଅଛନ୍ତି। ସେଇଟା ଉପରେ ଆମର ଏଇଖିଣା ବର୍ତ୍ତମାନ ଫୋକସ୍ ନାହିଁ। ଫୋକସ୍ଟା ହେଲା ଏଇ ଯେଉଁ ଜାଗାରେ ଗ୍ୟାମେଟ୍ଟା ଅଛି, ଫିମେଲ୍ ଗ୍ୟାମେଟ୍, ତା ସହିତ ଆସି ଗୋଟିଏ ମେଲ୍ ଗ୍ୟାମେଟ୍ ଫ୍ୟୁଜ୍ ହେବାର ଅଛି। ଦେଖ, ଲକ୍ଷ୍ୟ ରଖିବ ଟିକେ ଭଲସେ, ନହେଲେ ପିଲାମାନେ ଏଇଠି ବହୁତ କନଫ୍ୟୁଜନ୍ ହେଇଯାନ୍ତି, ହେଲା କି? ଦେଖ, ଏଇଠି ଗୋଟିଏ ବର୍ତ୍ତମାନ ଯେଉଁଟା ଯୋଡ଼ାଟା ହେଇଥିଲା, ଗୋଟିଏ ମାନେ ଯେଉଁଟା ଆମର ମେଲ୍ ଗ୍ୟାମେଟ୍, ସେ ଆସି ଫିମେଲ୍ ଗ୍ୟାମେଟ୍ ସହିତ ଫର୍ଟିଲାଇଜ୍ କରିବ। ଆଉ ଇଏ ଯେଉଁ ଗୋଟେ ଆଉ ଗୋଟେ, ତା କାମ କ'ଣ? ସେ କ'ଣ ପାଇଁ ସେଇଟା ଦୁଇଟା ହେଇଥିଲା? ସେଇଟା ଆସି ତୁମର ଯେଉଁଟା ମେରୁନ୍ୟଷ୍ଟି କହନ୍ତି, ହେଲା କି, ସେଣ୍ଟରରେ ଅଛି ଯେଉଁଟା ମାନେ ନ୍ୟୁକ୍ଲିଆଇ। ତ ଏଇ ଯେଉଁ ନ୍ୟୁକ୍ଲିଆଇ ଦୁଇଟା ଅଛନ୍ତି, ସେମାନଙ୍କ ସହିତ ଆସି ଫ୍ୟୁଜ୍ ହେବ। ଦେଖ, ବର୍ତ୍ତମାନ ଏଇଠି ଦୁଇଟା କାମ ହେଲା, ଭଲସେ ବୁଝିପାରିବ। ଗୋଟେ ଯାଇକି କ'ଣ କଲା? ମିଶିକି ଜାଇଗୋଟ୍ ତିଆରି କଲା, କାହିଁକିନା ଯେଉଁଟାକୁ ଆମେ ଯୁଗ୍ମ ଜ କହୁଛୁ, କାହିଁକିନା ଯୁଗ୍ମ କ ଥିଲା ସେଠି, ଗୋଟେ ସ୍ତ୍ରୀ ଯୁଗ୍ମକ ଥିଲା, ପୁରୁଷ ଯୁଗ୍ମକ ଗୋଟେ ଆସିଲା ସେଠୁ। ଆସିଲା ପରେ ସେ କ'ଣ ହେବ? ଫ୍ୟୁଜ୍ ହେବ। ଫ୍ୟୁଜ୍ ହେଲା ପରେ ସେଇଟା ତୁମର ବର୍ତ୍ତମାନ ହେଇଗଲା ଜାଇଗୋଟ୍ ହେଇଗଲା। ଜାଇଗୋଟ୍ ମାନେ ଫର୍ଦର ଯେତେବେଳେ ଛୁଆଟା ବଢ଼ିବ, ସେଇଥିରୁ ବଢ଼ିବ। କିନ୍ତୁ ତାକୁ ସେ ଯେଉଁ ଛୁଆଟାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଉ ଗୋଟେ ସେଲ୍ ଆସି କେଉଁଠି ଯେଉଁ ମେରୁ ନେଷ୍ଟି ସହିତ କମ୍ବାଇନ୍ କରିଥିଲା। ସେଇଥିପାଇଁ ଆକୁ ଡବଲ୍ ଫର୍ଟିଲାଇଜେସନ୍ ମଧ୍ୟ କହନ୍ତି, ମାନେ ଏକା ସାଙ୍ଗରେ ଦୁଇଟା ଫର୍ଟିଲାଇଜେସନ୍ ହେଲା। ବୁଝିପାରିଲ? ଦେଖ, ତାପରେ ଏଇ ଯେଉଁ ଜାଇଗୋଟଟା ଅଛି ନା, ସେ ଫର୍ଦର ଡିଭାଇଡ଼ ହେଇ ହେଇ ଗୋଟେ ଏମ୍ବ୍ରିଓ ହେଇଯିବ। ଏମ୍ବ୍ରିଓ ମାନେ ଗୋଟେ ଲିଟିଲ୍ ବେବି କହିପାର, ଗୋଟେ ସ୍ମଲ୍ ପ୍ଲାଣ୍ଟର ଲିଟିଲ୍ ବେବିଟେ କହିପାର, ମାନେ ବହୁତ ଛୋଟ ଥିବ। ମଞ୍ଜିଟା ଯେତେବେଳେ ଗୋଟେ ଫେଭରେବଲ୍ କଣ୍ଡିସନ୍ ପାଇଯିବ, ସେତେବେଳେ ସେ ଲିଟିଲ୍ ବେବିଟା ବଡ଼ ହେଇ ଗୋଟେ ବଡ଼ ଗଛରେ ପରିଣତ ହେଇଯିବ। ବୁଝିପାରୁଛ ନା ନାହିଁ? ଆଉ ଏଠି ଯେଉଁଟା ସବୁ ରହିଲା, ଏ ଯେଉଁଟା ମଝିରେ ଯେଉଁଟା ଫ୍ୟୁଜ୍ ହେଇଥିଲା, ମାନେ କେଉଁଟା ଆମର ମେରୁନେଷ୍ଟି ସହିତ ଯେତେବେଳେ ଆମର ଫ୍ୟୁଜ୍ ହେଲା, ତିନିଟା ହେଇଗଲା ସେଠି। ମନେକର ଦେଖ, ଯେଉଁଟା ହାପ୍ଲଏଡ଼ କୁହାହେଉଛି, ମାନେ ପୁଁ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ, ଏଥିରେ ସବୁ କ'ଣ ଥିଲା? ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ଆସିଥିଲା। ମନେ ରଖିବ ଏଟାକୁ, କାହିଁକିନା କ୍ରୋମୋଜୋମ୍ ନମ୍ବର ସେତେବେଳେ କେତେ ଥିଲା? ଏନ୍ ଥିଲା, ହାଫ୍ ଅଛି ନା, ଏନ୍ ଥିଲା। ଆଉ ସ୍ତ୍ରୀ ଯୁଗ୍ମକର ମଧ୍ୟ ଏନ୍ ଥିଲା। ଯେତେବେଳେ ସେମାନେ କମ୍ବାଇନ୍ କଲେ, ଫର୍ଟିଲାଇଜେସନ୍ ହେଲା, ତାକୁ ଓଡ଼ିଆରେ ସମାୟନ କହନ୍ତି। ଯେତେବେଳେ ହେଲା, ତାକୁ ସେତେବେଳେ କ'ଣ କୁହାଯିବ? ଯୁଗ୍ମଜ କୁହାଯିବ। ଆଉ ସେଇଟା ବର୍ତ୍ତମାନ number of chromosome is double, ବୁଝିଲା କି? ସେତେବେଳେ 2n ତାକୁ କୁହାଯିବ। କିନ୍ତୁ ସେମିତି ଯେତେବେଳେ ଆମର ମେରୁ ନେଷ୍ଟିକ୍, ସରି, ମେରୁ ନେଷ୍ଟି ଯେଉଁଟା ଥିଲା, ସେଠି ଦୁଇଟା ନ୍ୟୁକ୍ଲିୟସ୍ ଥିଲା, ତାମାନେ ସିଏ ବି ହାଫ୍ ଥିଲା। ପ୍ରଥମେ ଏଇଠି ଯେତେବେଳେ ଫ୍ୟୁଜ୍ ହେଲା, ମୁଁ ତୁମକୁ ବୁଝେଇ ଦେଉଛି, ଆଉ ଟିକେ ପଛକୁ ଆଣିକି ଏଇଠି ଥିବ। ଦେଖ, ଏଇ ଯେଉଁ ଜାଗାରେ ଇଏ ବର୍ତ୍ତମାନ ଇଏ କ'ଣ ଅଛି ନା ଗୋଟେ ହାଫ୍ ଅଛି, ଗୋଟେ ଏନ୍ ଅଛି, ଇଏ ଗୋଟେ ଏନ୍, ହାଫ୍ ହାଫ୍ ସବୁ ହେଲା। ଆଉ ଇଏ ଯେଉଁ ଆସି ତା ସହିତ ଫ୍ୟୁଜ୍ ହେଲା, ସିଏ ମଧ୍ୟ ଗୋଟେ ଏନ୍। ତ ଏମିତିରେ ସେ କ'ଣ ହେଇଗଲା? ମାନେ 3n ହେଇଗଲା। ହାପ୍ଲଏଡ଼, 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 ବୁଝିଲା କି? ତ 3n ହେଇଗଲା। ଗୋଟିଏ ହାପ୍ଲଏଡ଼କୁ ଗୋଟେ ଏନ୍ କୁହାହେଉଛି, ବୁଝିଲା? ଯଦି ଡାଇପ୍ଲଏଡ଼ ହେଇଗଲା, ତାହେଲେ ସେଟାକୁ 2n କୁହାଯିବ। ତାହେଲେ ଏଇଠି ବର୍ତ୍ତମାନ ଫର୍ଟିଲାଇଜେସନ୍ ହେଇଗଲା। ଏଟାକୁ ଏକାଥରକ ଡବଲ୍ ଫର୍ଟିଲାଇଜେସନ୍ କହନ୍ତି। କାହିଁକି ନା ଏଠି ହେବା ସହିତ ଆଟ୍ ଏ ଟାଇମ୍ ବା ସାଇମଲ୍ଟାନିୟସଲି ଏଠି ଫର୍ଟିଲାଇଜେସନ୍ କରିବ, ତା ସହିତ ଆଉ ଗୋଟେ ସେଲ୍ ଆସି ଆ ସହିତ ମଧ୍ୟ ଫର୍ଟିଲାଇଜ୍ କରିବ। ସେଇଥିପାଇଁ ଆକୁ ଡବଲ୍ ଫର୍ଟିଲାଇଜେସନ୍ କହନ୍ତି। ବୁଝିପାରୁଛ ନା ନାହିଁ? ଆଉ ଏଇଠି ଯେଉଁ ଫ୍ୟୁଜ୍ ହେଲା, ଏଇଟା ଯେଉଁ ଏନ୍ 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 ଯେଉଁଟା ନ୍ୟୁକ୍ଲିୟସରେ ଫ୍ୟୁଜ୍ ହେଲା, ତାକୁ ଟ୍ରିପଲ୍ ଫ୍ୟୁଜନ୍ ମଧ୍ୟ କହନ୍ତି। ହେଲା କି? ନଏଜ୍ ହେଉଛି ପ୍ରବଳ ଏଠି, ତଥାପି କଷ୍ଟେ ମଷ୍ଟେ ପଢ଼େଇଦେବା। ଏଇଟା ତ ଦେଖି ବୁଝିପାରିଲ। ତାପରେ ଫର୍ଦର ସେ ଯେଉଁ ପ୍ଲାଣ୍ଟଟା କ'ଣ ହେଲା, ଏଇଟା ଜାଇଗୋଟଟା ଫର୍ଦର ଡିଭାଇଡ଼ ହେଇସାରିଲା ପରେ ମଲ୍ଟି ସେଲୁଲାର ହେବ। ଫାଷ୍ଟ ଯେତେବେଳେ ଜାଇଗୋଟ ଥାଏ, ସେଇଟା ସିଙ୍ଗଲ ସେଲ୍, ମାନେ ସେଲ୍ କୁହାଯିବ। କିନ୍ତୁ ଯେତେବେଳେ ଫର୍ଦର ଡିଭାଇଡ଼ ଚାଲିବ, ସେତେବେଳେ ସେ ମଲ୍ଟି ସେଲ୍ ହେଇଯିବ। ଆମେ ମଧ୍ୟ ମଲ୍ଟି ସେଲୁଲାର ଅର୍ଗାନିଜମ୍ସ ହେଲା। ଦେଖ, ବର୍ତ୍ତମାନ ଏମ୍ବ୍ରିଓ ହେଇଗଲା। ଏମ୍ବ୍ରିଓ ମିନ୍ସ ତୁମକୁ କହିଥିଲି ଗୋଟେ ସ୍ମଲ୍ ବେବି ପ୍ଲାଣ୍ଟ, ଯେଉଁଟାକି ପ୍ରେଜେଣ୍ଟ ଇନ୍ ଏ ସିଡ୍, ମଞ୍ଜି ଭିତରେ ଗୋଟେ ଉପସ୍ଥିତ ଅଛି। ଫେଭରେବଲ୍ କଣ୍ଡିସନ୍ ହେଲେ ସେ ପୁଣି ଥରେ କ'ଣ ହେବ? ପୁଣି ତାର ନିଜସ୍ୱ ରୂପ ବଦଳି ଗୋଟେ ଗଛରେ ପରିଣତ ହେଇଯିବ। ବୁଝିଲା କି? ଦେଖିଦିଅ ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିଲ, ଏଇଟା ସବୁ କ'ଣ ହେଲା? ଗୋଟେ ଗୋଟେ ସିଡ୍ ହେଇଗଲା, ମଞ୍ଜି ହେଇଗଲା। ଆଉ ଯେଉଁ ଓଭାରି ଯେଉଁଟାକି ସିଡ୍କୁ କଣ୍ଟେନ୍ କରିଥିଲା, ସେ ନିଜେ ଗୋଟେ ଫ୍ରୁଟ୍ ହେଇଗଲା। ଇଏ ହେଉଛି ତାର ମାନେ କମ୍ପ୍ଲିଟ୍ ପ୍ରୋସେସ୍। ବୁଝିପାରୁଛ ନା ନାହିଁ? ଦେଖ, ବର୍ତ୍ତମାନ ଏଗୁଡ଼ା ସବୁ ଝଡ଼ି ପଡ଼ିବ। ତୁମେ ଦେଖିଥିବ, ଯେତେବେଳେ ଗୋଟେ ପିଜୁଳି ଆଣିବ, ଗୋଟେ କଞ୍ଚା ପିଜୁଳି ଆଣ କିମ୍ବା ଗୋଟେ ପାଚିଲା ପିଜୁଳି ଆଣ, ତା ଉପରେ ଗୋଟେ ମୁଣ୍ଡ ଉପରେ ଛୋଟିଆ ଛୋଟିଆ ଲାଗିଥିବ। ବୁଝିପାରୁଛ ନା ନାହିଁ? ସେଗୁଡ଼ା କ'ଣ ପାଇଁ ଲାଗିଛି? ସେଗୁଡ଼ା ପ୍ରଥମେ ସେପାଲ୍ସ ଥିଲା ଆଉ ପେଟାଲ୍ସ ଥିଲା। ଅର୍ଥ ଏଇ ଯେଉଁ ତାର ଏଗୁଡ଼ା ସବୁ ଏ ପେଟାଲ ଏଇଟା କୁହନ୍ତି, ଏଇ ଯେଉଁ ତଳେ ଯେଉଁଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେଇଟା ସେପାଲ୍ସ କହନ୍ତି। ପ୍ରବଳ ନଏଜ୍ ହେଉଛି, କ'ଣ କରିବା? ସମୟ ତ ସେମିତି ଆମକୁ କରିଦେଇଛି, ଭିଡ଼ିଓ ବି ଛାଡ଼ି ହେଉନି, କଷ୍ଟେ ମଷ୍ଟେ ଛାଡ଼ିବାକୁ ପଡ଼ୁଛି ଗୋଟେ ଗୋଟେ। ଦେଖ, ଫ୍ରୁଟ୍ରେ ପରିଣତ ହେଇଗଲା। ତାପରେ ସେ ଫ୍ରୁଟ୍ ଭିତରେ ସବୁ ମ୍ୟାଚୋର୍ଡ଼, ପ୍ରଥମେ ପ୍ରଥମେ କିନ୍ତୁ ଅନମ୍ୟାଚୋର୍ଡ଼ ଥାଏ, ତାପରେ ଧୀରେ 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 ଇମ୍ୟାଚୋର୍, ସରି, ତାପରେ ଧୀରେ ଧୀରେ ସେଗୁଡ଼ା ସବୁ ମ୍ୟାଚୋର୍ ହେଇଯାଏ, ଆଉ ଯାହାଫଳରେ କି ମଞ୍ଜି ଗୁଡ଼ାକ ସବୁ ତିଆରି ହେଇଯାଏ। ତ ଏଥିରୁ ତୁମେ ଜାଣିପାରୁଥିବ, ଯାହାର ଯେତେଟା ମଞ୍ଜି ଅଛି, ତାମାନେ ତା ଭିତରେ ସେତିକିଟା ଓଭ୍ୟୁଲ୍ ଥିଲା, ତା ଫୁଲ ଭିତରେ ସେତିକିଟା ଓଭ୍ୟୁଲ୍ ଥିଲା। ବୁଝିପାରୁଛ? ଏଇଟା ବହୁତ ଇଜି ଥିଲା ନା ବୁଝିବା ପାଇଁ with the help of animation? ତ ଲାଷ୍ଟଲି କ'ଣ ହେବ? ଇଏ ମଞ୍ଜି ଯଦି ଫେଭରେବଲ୍ କଣ୍ଡିସନ୍ ପାଇଲା, ତାପରେ ସେଇଟା ଗ୍ରୋ ହେଇଯିବ, ଆଉ କିଛି ବି ନାହିଁ ଏଥିରେ। ଦେଖ, ମଞ୍ଜିଟା ପକାଇଦେଲ, ଚାଚା ଆମର ମଞ୍ଜି ପକାଇଦେଲେ, ପାଣି ଟିକେ ଦେଲେ, ସନଲାଇଟ୍ ପାଇଲା, ଆର୍ଥ ପାଇଲା, ବାସ୍, three basic requirement has been completed. ତ ବର୍ତ୍ତମାନ କ'ଣ ହେଇଗଲା ନା ମଞ୍ଜିଟା ଗଛ ହେଇଗଲା। ତ ଆଶା କରୁଛି ପିଲାମାନେ, କ'ଣ କହିବି ଆଉ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ନୂଆ ଯେଉଁମାନେ ଆସୁଥିବ, ନିହାତି ଭାବରେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। It's my request for you. ତ ପୁଣି ଥରେ ଆମେ ଆଉ ଗୋଟେ ଭିଡ଼ିଓରେ, ଯାହା ବି ତୁମର ଡାଉଟ୍ ଅଛି ତୁମେ କମେଣ୍ଟ କର, ବା କୌଣସି ବିଷୟ ଯଦି ଅଲଗା ଦରକାର ହେଉଛି କମେଣ୍ଟ କର। ପୁଣି ଥରେ ଆମେ ଭେଟାଭେଟି ହେବା next video. So till then, take care.